ହାଇ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ। ଆଉ ଆମର ଆଉ ଏକ ନୂଆ ବ୍ଲଗକୁ ଆମେ ସ୍ୱାଗତ କରୁଛି। ଆଉ ଲୋଜି ଟିକେ ବାହାର ଘର କରିଛନ୍ତି ବୋଲି ସେଠି ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଆଉ ମୁଁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରୁଥିବ। ଆଉ ସେମାନେ ବାହାରି ସାରିଲେଣି ତ ସେଇନା ଟିକେ ଚେକ୍ ଚେକ୍ କରୁଛି। ଆଉ ଲୋଜି ଟିକେ ଯାଇଛନ୍ତି ସେଇ ବାହାର ଆଡ଼େ। ଆଉ ବେଶୀ କିଛି କହିବାନି, ମାନେ ଦେଖନ୍ତୁ ଟାଇମ୍, ଆମେ ତ ପୂର୍ବ ବ୍ଲକରେ କହିଥିଲୁ ଆମେ ବାହାରିକି ଯିମୁ ବୋଲି। କୋଉଠିକି ଯିବା ମାନେ ସେଠିକି ମାନେ ପଳେଇଲାଣି ପଛଆଡ଼ୁ ଏ ମାନେ ସେଠିକି ଗଲେ ଜଣେଇବା। ଏ ସିଏ ବର୍ତ୍ତମାନ ପଳେଇଲା। ସେଠି କୁଆଡ଼େ ଯାଇଥିଲା? ଚାବିନି ଝରକା ଫରକା ଦେଇକି ପଳେଇଲେ। ଆଉ ଆପଣମାନେ ଦେଖିଥିବେ ପୂର୍ବ ବ୍ଲକରେ, ମାନେ ତା ପୂର୍ବ ବ୍ଲକରେ ମାନେ ଦୀପା ଆସିଥିଲେ କ'ଣ କରିବା ପାଇଁ, ମେହେନ୍ଦି ଲଗେଇବା ପାଇଁ। ଆଉ ସେ ବହୁତ ରିକ୍ୱେଷ୍ଟ କରିଥିଲେ, ଆମେ ଯାଇନଥିଲୁ, ରାତି ହେଲାଣି। ଆଉ ସିଏ କେତେ ମାନେ ରିକ୍ୱେଷ୍ଟ କରିଥିଲେ କି ଆଉ କ'ଣ କହିଥିଲେ?
ସେ କହିଥିଲେ ଫଙ୍କସନକୁ ଯିବା ପାଇଁ।
ମାନେ ସେ କହିଥିଲେ ତ କହିଥିଲେ, ସେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ମାନେ ସେ ଡ୍ୟାନ୍ସ କରିବେ। ଆଉ ସେ ତିନି ଥର ଆସିଲେଣି, 4ଟା ବେଳେ ଥରେ ଆସିଥିଲେ, 6ଟା ଖଣ୍ଡ ବେଳେ ଥରେ ଆସିଥିଲେ। ଆଉ ଏବେ ବି ପୁଣି ସେ କ'ଣ ତା ମମି ତା ବାବା କହିକିରି ଗଲେ, ସେ ନେଇ ଆମେ ଟିକେ ଯାଉଛୁ ଆଉ ଦେଖିବା କେମିତି କ'ଣ ସେ ନାଚୁଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ଗୀତ ଫୀତ ବାଜେ ଦେଖିବା, ଆମେ ଟିକେ ମାନେ ଆମ ହିସାବରେ ଆଡ଼ଜଷ୍ଟ କରିବା।
କବାଟ କିଏ
ଭାଇ ସେ ତାଙ୍କ ସୁନା ଚାଲିଦେଲା। ଆଉ ବେଶୀ ଲେଟ୍ କରି ଏଇଠି ଦେଖନ୍ତୁ ସାଉଣ୍ଡ ଶୁଭୁଛି, ହେ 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 ନାଚିଲାଣି ସେ। ଆମେ ଯିବା, ବେଶୀ ଲେଟ୍ କରିବାନି, ହେଲା। ଚାଲ ଦେଖିବା, ଆଉ ରାସ୍ତାରେ ଦେଖିବା। କିନ୍ତୁ ବର୍ତ୍ତମାନ ମାନେ ଜମା ଯାଉନଥିଲା ପିଣ୍ଟୁ, ଆଉ ସେ ଟିକେ ବେଶୀ ଟିକେ ମାନେ ଲେଟ୍ରେ ଆଇଲା ଆଉ ଖାଇଦେଇକି ସେ ପୁରା ଆଗେ ପଳେଇଲାଣି ତଳକୁ। ଆମେ ଲେଟ୍ କରିନି, ଚାଲ ପଳେଇବା ଚାଲ। ଆଉ ପୁଣି ସେ ତଳୁ ରାଗିକି ପଳେଇ ଶୋଇପଡ଼ିବ ପୁଣି। ଚାଲ ଚାଲ, ଚାବି ଦିଅ ଚାଲ। ତ ଫାଇନାଲି ଦେଖନ୍ତୁ ଆମେ ରାମ ମନ୍ଦିର ସିଧାରେ ହେଲୁ। ଏଇଠି ହେଉଛି ରାମ ମନ୍ଦିର। ଏଠି ଟିକେ ଜୁଆର ହେଇକି ତାପରେ ଆଗକୁ ବଢ଼ିବା। ଆଉ ଜୁଆର ହେଲା ସମସ୍ତେ। ଆଉ ଅଳ୍ପ ଦୂର ଅଛି। ଏଇଠି ଦେଖନ୍ତୁ ପୁରା ଲାଇଟିଂ ଏଇଠି, ଏଇଠି ସେଇଠି ହେଉଛି, ସେଇଠି ହେଉଛି। ଆଉ ଅଳ୍ପ ଦୂର ଅଛି, ଆମେ ଚାଲିଛୁ। ଆଉ ସିଏ ବି ଗୋଟେ ରୁମାଲ ଫୁମାଲ ଧରିକି ଆଇଛନ୍ତି, ତାଙ୍କର ଟିକେ ଥଣ୍ଡା ହେଇଛି ସିଗାଣି ପୋଛିବା ପାଇଁ ନା କ'ଣ ପାଇଁ ନା ସେ ବେଜିତ କରିବାନି ରୋଡ଼ର। ଆଉ ସେ ଟିକେ ଆଣିଛନ୍ତି ଯେଉଁ ଝାଳ ଟିକେ ଗରମ ହଉଛି 3-4 ଦିନ ହେଲା, ଆଉ ସେ ନେଇ ଗୋଟେ ନେଇକି ଆସିଛନ୍ତି। ଆଉ ଅଳ୍ପ ବାଟ ଅଛି।
ଆମେ ଯାଉଛୁ ଯୋଉଠି ସେଠି ଫଙ୍କସନ୍ ହଉଛି, କାରଣ ଏଠି ସେଠି ଆଉ କିଛି କହିହବନି, କପିରାଇଟ୍ ଲାଗିପାରେ ଭିତରେ।
ସେ ଦେଖିବା, ଆମେ ଟ୍ରାଏ କରିବା। ସଙ୍ଗ ଫଙ୍ଗ ସଙ୍ଗ ଫଙ୍ଗ ଟିକେ ମାନେ ଯେତେବେଳେ ବନ୍ଦ ହବ ଟିକେ କହିବା ଟିକେ, ଆଉ ଆଡ଼ଜଷ୍ଟିଂ କରିକି, ଆଉ ବେଶୀ କିଛି କହିବାନି, ପାଖରେ ହେଇଗଲୁଣୁ। ଆଉ ତ ଦେଖିବା ହେଲା।
तेरी झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली नैना मदक बर्फी।
ତ ଫ୍ରେଣ୍ଡସ୍ ଦେଖନ୍ତୁ,
આજનો આ કાર્યક્રમ ઐતિહાસિક આપના સૌના માટે આ શૈક્ષણિક વર્ષમાં યાદગાર બની રહેશે.
ଚେୟାର
સદભાવના વિદ્યા ભવન ના દરેક શિક્ષકોએ ખૂબ સારી રીતે મહેનત કરી અને એક એક કૃતિ આપ સૌની સમક્ષ નિહાળવા માટે લસકાણા ગામના લોકોએ પૂર્ણ કાર્યક્રમ કાર્યક્રમમાં જેમણે વ્યવસ્થા ચલાવવા માટે પૂરો સહયોગ આપ્યો છે મેહુલભાઈ કાનાભાઈ, આપ પણ મંચ પર આવશો.
କିନ୍ତୁ ବହୁତ
વલ્લભ કાકાને વિનંતી કરીશ કે આપને સ્મૃતિ ભેટ આપી અને સન્માનિત કરશે. મેહુલભાઈ, આપે પૂર્ણ કાર્યક્રમમાં આ સફળ કાર્યક્રમ બનાવવા માટે કાકાશ્રીને સપોર્ટ કર્યો છે. મેહુલભાઈ અને કાનાભાઈ બંને ભાઈઓ મંચ પર આવશો. વલ્લભ કાકાને વિનંતી કરીશ કે આપ એમને સ્મૃતિ.
ତ ଫାଇନାଲି ଆମେ ଆସିଲୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ପୁରା କେତେଟା, 12:30 ହେଇଗଲାଣି। ଆମେ ଯାଇଥିଲୁ 9:15 ହେଇଥିଲା ନା କେତେ, ପୁରା 12:30। ଆହୁରି ବି ଚାଲିଛି, ଆହୁରି ସରିନି। ଆଉ ଏତେ ଦୀପା ଟିକେ ମାନେ ବାଧ୍ୟ କରି କହିଥିଲା, ସେ ନେଇକି ଆମେ ଯାଇଥିଲୁ। 12:30 ହେଲାଣି, ସକାଳୁ ବି ଡ୍ୟୁଟି ଯିବାର ଅଛି। ଆଉ ସିଏ ବି ସେପଟେ ଆସିଲେଣି। ସେପଟେ କ'ଣ କରୁଛ? ଶୋଇବାନି? ଦେଖନ୍ତୁ, ଏଇ ସେପଟେ ସିଏ ବି ସାଙ୍ଗେ ସାଙ୍ଗେ ଆସି ଆମେ ସମସ୍ତେ ଆସିନେଇଛନ୍ତି। ବହୁତ ଗହଳି ଥିଲା ନା, କେତେ ଲୋକ ଆଇଛନ୍ତି। ମାନେ ଏପଟେ ଡାକୁ ଛିଡ଼ା ହେଇଛି, ଡାକୁ ଧୀରେ ଧୀରେ ଆଉଛି। ସେପଟେ କେତେ ମେଞ୍ଚେ ଲୋକ ଆସନ୍ତି ପୁରା, ଏ ଟୋଟାଲ ଏରିଆ ସାରା ସବୁ ଯାଇଥିଲେ ପୁରା।
ଅଧଘଣ୍ଟା ଖଣ୍ଡେ ଯାଇଛି, ଆଉ ସବୁ ପଳେଇଲେ।
ଧୀରେ ଧୀରେ ଲୋକ କେତେ ସମୟ ବସିକି ରହିବେ? କେତେ ଲୋକ ଥିଲେ ଆହୁରି। ଆହୁରି ବି ଚାଲିଛି, ଏଇଠି ସାଉଣ୍ଡ ଶୁଭୁଥିବ, ବନ୍ଦେ ମାତରମ ଗୀତ ଚାଲିଛି। ଶେଷ ପରା ବୋଧେ ହେଇ ଆସିଲାଣି।
ବନ୍ଦେ ମାତରମ।
ନାଇଁ, ଶେଷ ପରା ହେଇ ଆଇଲାଣି। ଆଉ ବେଶୀ କିଛି କହିବାନି, ସକାଳେ କଥା ହେବା। ଦେଖନ୍ତୁ, 12:25 ହେଇଗଲାଣି। ଆଉ ସକାଳେ କଥା ହେବା।
ତ ଫ୍ରେଣ୍ଡ, ସକାଳୁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, କାରଣ ଆଜି ଟିକେ ଲେଟ୍ରେ ଉଠିଲୁ, କାରଣ କାଲି ରାତିରେ ତ ଫଙ୍କସନ୍ ଯାଇଥିଲା, ଆପଣମାନେ ଦେଖିଥିବେ। ଆଉ ସବୁ ସବୁ ଲେଟ୍ ହେଇଗଲା। ଆଉ ଉଠିକିରି ରୋଷେଇବାସ କରି ପିଣ୍ଟୁ ଗଲେ ଡ୍ୟୁଟି ଗଲେ। ଆଉ ମୁଁ ଏବେ ଜଷ୍ଟ ମୋ କାମ ସରିଲା, ଏବେ ଜଷ୍ଟ ମୁଁ ଗାଧେଇଲି ଆସିକି ପୁରା 12ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, 11:35 ହେଇଗଲାଣି। ମାନେ ମୁଁ ଏବେ ଜଷ୍ଟ ଗାଧେଇଲି। ଆଉ ସିଏ ବି ପୁରା ବହୁତ ଲେଟ୍ରେ ଶୋଇଲେ। ଆଉ ସିଏ ସେପଟ ରୁମ୍ରେ ବ୍ରସ୍ କରୁଛନ୍ତି। ଆଉ ଦେଖନ୍ତୁ, ସେଠି ବ୍ରସ୍ କରୁଛନ୍ତି। ଆଉ ଆମେ ବି ଏପର୍ଯ୍ୟନ୍ତ ମୁଁ ବି କିଛି ଖାଇନି, ସେ ତ ଏବେ ଉଠିକି ବ୍ରସ୍ କରୁଛନ୍ତି। ସେ କ'ଣ ମାନେ ଆଗକୁ କଥା ହବା, କାରଣ ଆମେ ଖାଇନେ ଏପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ ଅଛି କଥା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇସାରିଛୁ। ଆଉ ଆପଣମାନେ ତ କାଲି ରାତିରେ ଦେଖିଥିବେ ଆମେ କେତେ ଲେଟ୍ରେ ଆସିଲୁ ଫଙ୍କସନ୍ରୁ। ଶିବୁ ଆଉ ଦୀପା ତାଙ୍କର ଫଙ୍କସନ୍ ହେଉଥିଲା, ତାଙ୍କ ସ୍କୁଲରେ ଆମେ ଯାଇଥିଲୁ। ଆଉ ଶିବୁ ତ ମାନେ ଦୀପା ନାଚିଥିଲେ, ଆପଣମାନେ ଦେଖିଥିବେ। ଆଉ ଶିବୁ ବି ବହୁତ ମାନେ ସୁନ୍ଦର ଗୀତରେ ଡ୍ୟାନ୍ସ କରିଥିଲେ, ଯେଉଁଟାକି ଇଣ୍ଡିଆନ୍ ଆର୍ମି କିଛି ସୋସିଆଲ ମେସେଜ ରହିଥିଲା। ଆଉ ପୁରା ବିଶ୍ୱାସ କରିବେନି, ଆପଣମାନେ ଜାଣିଥିବେ ତ ସକାଳୁ ଉଠିକି ମୁଁ ଯେଉଁ ରୋଷେଇ କରୁଛି, କେତେବେଳେ 4:30, 4ଟା, 5ଟା ଏମିତି ଉଠି ରୋଷେଇ କରୁଛି। ମାନେ କାଲି ଶୋଉ ଶୋଉ ଲେଟ୍ ହେଲା, ପୁଣି ଉଠିକି ରୋଷେଇ କରି ମାନେ ମୁଁ ଅନେଇ ବି ପାରୁନି, ମୋତେ ଏତେ ଜୋର ନିଦ ଲାଗୁଛି। ଆଉ ସେଥିପାଇଁ ଆଜି ଟିକେ ଜଲ୍ଦି ଖାଇବି ବୋଲି ଭାବିକି, ତଥାପି ଜଲ୍ଦି ଖାଇକି ଟିକେ ଶୋଇବି ବୋଲି ଭାବିବି, ଦେଖନ୍ତୁ ପୁରା 1:30 ଉପରେ ହେଇଗଲାଣି। ଏଠି ଶୋଉ ଶୋଉ ପୁଣି 2ଟା ହେଇଯିବ। ଆଉ ସିଏ ବି ଖାଇକିରି ଦେଖନ୍ତୁ ଏଠି ଶୋଇଛନ୍ତି।
କାଇଁ, ମୁଁ ତ ଶୋଇନି ଏଠି।
ଆଉ କ'ଣ କରୁଛ?
ହଁ, ମୁଁ ଶୋଇବିନି, ମୋର ମନ ନଥିଲା। ତମେ ଖାଇଛ? କ୍ୟା ଖାୟା?
ଭାତ ଖାୟା।
ଖାଲି ଭାତ?
ଚାଉଳ
ମାନେ ଭାତ ପୁଣି ଚାଉଳ?
ଭାତ ଓଡ଼ିଆ କହିଲି, ଚାଉଳ ହିନ୍ଦୀରେ କହିଲି। ଭାତ ଖାଇଲି, ଶାଗ ଖାଇଲି। ଭାତ ଶାଗ। ଆଉ ଆମେ ବି ଖାଇସାରିଲୁଣି। ସେ ଟିକେ ମାନେ
ଥକି ଯାଇଛି ମୁଁ। କାଲି ରାତିରେ ଯାଇଥିଲି ପୁଣି, ମାନେ ଆସିକି ସେଠୁ ପୁଣି ହଳ କରିବାକୁ ଗନି ରାତିରେ, ମାନେ ଟ୍ରାକ୍ଟର ନେଇ ମାନେ କେତେ 2 ମାଣେ ହଳ କରିଲେ। ଆଉ ପୁରା ହାଲିଆ ହେଇଛି ପୁରା, ମାନେ କମର ଫମର ଆଉ ଉଠି ହଉନି। କାଦୁଅ ଫାଦୁଅ ଛିଟକି ମୋ ମୁହଁ ସାରା ହେଇଯାଇଥିଲା।
ଲାଜ ନାହିଁ।
ପୁରା ଧୋଇ ହେଇକିରି ଏବେ
କିଛି କିଛି କରିନାହାନ୍ତି ମିଛରେ। ଏଠି ଟ୍ରାକ୍ଟର କୋଉଠୁ ଆସିଲା?
ମୁଁ ହଳ କରିବାକୁ ଯାଇନଥିଲି ବିଲକୁ।
ବିଲ ଏଠି କୋଉଠି ହେଲା?
ଏଇଠି ପଛପଟେ। ଆମ କମ୍ପାନୀ ତ ବନ୍ଦ ହେଇଛି। ମୁଁ କାଲିଠୁ ରହୁଛି ଟ୍ରାକ୍ଟର ହଳ କରିବାକୁ ବୁଝିଛି। ହଁ।
ମିଛ କଥା କହୁଛ। ଆଉ ଭିଡ଼ିଓଟି ବି ଏମିତିରେ ବହୁତ ଲଙ୍ଗ ହେଇଗଲାଣି।
ଆଉ ଗୋଟେ କଥା ଜାଣିଥିବେ, କାମ ଯେତେବେଳେ ଚାଲିଥିବେ ତମର, ମାନେ ଯାହାର ବି ହଉ, ସମସ୍ତେ ଭଲ। କାମ ଯେତେବେଳେ ମାନେ ବନ୍ଦ ହେଇଯିବ, ମାନେ ସମସ୍ତେ ମାନେ ସେଠୁ ଦୂରେଇ ଯିବେ।
ତମଠୁ କିଏ ଦୂରେଇ ଗଲେ ନା କଣ?
ଆଉ ଯେମିତି ଲୋକ ମୁଁ ସବୁ ମାନେ ଦେଖୁଛି ଖାଲି ମୁଁ, ଆଉ ମାନେ ଯୋଉ ଲୋକମାନେ ବେଶୀ ମିଶେନି, ମାନେ ଆଉ କୋଉଠି କାମ ଫାମ ଗୋଟେ ଅଛି କି ମାନେ ଦେଖନି, ସେ କାମ ତ ବନ୍ଦ ହେଇଗଲା। ସେ କହୁଛି ମାନେ ଚାଇନାରୁ ମାଲ ଆସୁଛି ଆମର, ସେ ମାଲ ଚାଇନାରୁ ଆସେ, ଚାଇନାରୁ ଆସେ। ଏବେ କ'ଣ ମାନେ କୋଉ କୋଉ କାରଣ ଅସୁବିଧା, ଆମ ସେଠ ଯିଏ ମାନେ ମାଲିକ ଯିଏ କହିଲେ କି ମାସେ ଦେଢ଼ ମାସ ଉପରେ ହେଇପାରେ। ଆଉ ମାନେ ହଉଛି ଦିନ ହେଇପାରେ, ଆଉ କୋଉଠି ନହେଲେ କାମ କରିବା ଆସନ୍ତୁ ତ ଗାଁକୁ ତ ଏବେ ଆଇଛୁ ଅଳ୍ପ ଦିନ ହେଲା, ନହେଲେ ଆଉ କୋଉଠି କାମ କରିବା। ଆଉ ଯାହାକୁ କହିଲା ବେଳକୁ ସିଏ କହୁଛି ହଁ ନା ଆମ ଗୋଟେ ନାହିଁ, ଇଏ ସିଏ ଦୁନିଆ କଥା। କ'ଣ କରିବା, ସମସ୍ତେ ଖାଲି ନିଜ ସ୍ୱାର୍ଥ।
ଦେଖିବା ଆଗକୁ କଣ ହଉଛି, ଭଗବାନଙ୍କର କଣ ଇଚ୍ଛା। ତ ଆମେ ମାନେ ଆପଣମାନେ ଆମକୁ ଟିକେ ସେତିକି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ବଢିପାରିବୁ। ଆଉ ତ ଫ୍ରେଣ୍ଡସ୍, ଏମିତିରେ ବି ମାନେ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି।
ମାନେ ଆମର କିଛି ଦିନ ହେଲା ଆମ ଉପରେ ଗ୍ରହ ପଡ଼ିଗଲା ଭଳିଆ ହେଇନି?
ହଁ।
ମାନେ ଆମର ଦେହ ଖରାପ, ପଇସା ପତ୍ର ମାନେ ସେଠି ଗଲା।
ଦେହ ଖରାପ ହେଲା, ତାପରେ ଆଙ୍କର ପୁରା ମାନେ ଲାଗ ଲାଗ ପୁରା 15 ଦିନ 16 ଦିନ କାମ ଏମିତି ବନ୍ଦ ରହିବ।
ମାନେ ଏମିତି।
ତାପରେ କିଛି ଦିନ ଗଲା, ଫୋନ ଖରାପ, ଏପର୍ଯ୍ୟନ୍ତ ବି ସଜାଡ଼ି ହେଇପାରିଲାନି କି ଏପର୍ଯ୍ୟନ୍ତ ବି କିଛି ତାର ସଲ୍ୟୁସନ ହେଲାନି।
ତାପରେ ଫୋନ ଖରାପ ଏପର୍ଯ୍ୟନ୍ତ ମାନେ ସିଏ ହେଇନି, ତାପରେ କାମ
କାମ ବନ୍ଦ।
ବାସ୍ ଆମ ନିଅ କଣ କରିବା, ଖାଲି ଟେନସନ ଉପରେ ଟେନସନ। ଆଉ ବେଶୀ ଲମ୍ବା କରିବାନି, ଆଉ ଏଇଠୁ ଆଉ ଭିଡ଼ିଓ ଏଣ୍ଡ କରିବା। ଆଉ ଆପଣମାନଙ୍କ ହାତରେ ସବୁ କିଛି। ଆଉ ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ପାଖରେ ଦେଖା ହବା।
ଜୟ ଜଗନ୍ନାଥ।
ହେଲା,